କରିଥିଲି ଏଥିପାଇଁ ଯେ ଚୋରା ମଦ ହେଉ କି ଖୋଲା ମଦ ହେଉ, ବହୁତ ବିକ୍ରୟ ହେଲା ଆଉ ସମାଜ ଦୂଷିତ ହେଇଗଲା। ଆଉ ଯେଉଁ ମଦ ଖାଇକି ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ, ଝିଅ ବୋହୂମାନେ ପଦାକୁ ବାହାରି ପାରିଲେନି, ରାସ୍ତାରେ ବସିକି ମଦ ପିଇଲେ, ଆଉ ଏ ଦୁର୍ନୀତି ବଢ଼ି ଚାଲିଲା, ଅଧିକା ମାତ୍ରାରେ ଦୁର୍ନୀତିଟା ବଢ଼ି ଚାଲିଲା କେବଳ ମଦ ପାଇଁ। ସେଥିପାଇଁ ମୁଁ ଗରିବ ବନ୍ଧୁ ତରଫରୁ ଗୋଟିଏ ମଦ ଅଭିଯାନ କରିଥିଲି ମଦ ରୋକିବା ପାଇଁ।
ଗାଁରେ ଚୋରା ମଦ ବିକ୍ରୟ କରୁଛନ୍ତି, ଛୋଟ ପିଲା ପିଉଛନ୍ତି, ବଡ଼ ଲୋକ ଅଧିକାଂଶ ପିଇକିନା ଯେ କି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି ଆଉ ମାନେ ଖରାପ ଭାଷା ବ୍ୟବହାର କରୁଛନ୍ତି। ମୁଁ ସରକାରଙ୍କୁ ଏତିକି କହୁଛି ଯେ ଚୋରା ମଦ ବନ୍ଦ କରନ୍ତୁ। ଏକ୍ସାଇଜ୍ ଅଫିସରଙ୍କୁ ବି ମୁଁ ନିବେଦନ କରୁଛି କି ଯେ କି ମଦ ବନ୍ଦ କରାଯାଉ, ଯାହା ଫଳରେ ଛୋଟ ଛୋଟ ପିଲା ବି ବେକାର ହେଇଯାଉଛନ୍ତି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।